ହତ୍ୟାକାଣ୍ଡର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦୁଇ ଜଣ ଏକ୍ୟୁଜ୍ ଯିଏ, ସିଏ ହେଉଛି କିନ୍ନର ଏବଂ ଡିସି ଯିଏ, ସିଏ ହେଉଛି ଆକ୍ଟିଭ ଏବଂ ଦୁଇ ଜଣଙ୍କ ମଧ୍ୟରେ 2017 ମସିହାରେ ତାଙ୍କର ସମ୍ପର୍କ ଥିଲା, ଫିଜିକାଲ୍ ରିଲେସନ୍ ଥିଲା। ଦୁଇ ଜଣ ଯାକ ଆର୍ଟିଷ୍ଟ କାମ କରନ୍ତି। ତାଙ୍କ କାମ କରିବା ଭିତରେ ଜଣେ ଲେଡ଼ିଜ୍ ଆର୍ଟିଷ୍ଟ ପଶିଯାଇଛି ସେ ଭିତରେ ଏବଂ ଲେଡ଼ିଜ୍ ଆର୍ଟିଷ୍ଟ ଆସିଲା ପରେ ଏ ଯେ ଏକ୍ୟୁଜ୍ ସହିତ ତାର ସମ୍ପର୍କ ହେଲା। ସେଇଟା ସେ ଏକ୍ୟୁଜ୍ ଚାହୁଁନଥିଲା ଯେ ତା ସହିତ ସମ୍ପର୍କ ରଖୁ ଏବଂ ଏକ୍ୟୁଜ୍ ଚାହୁଁଥିଲା ଡିସି ସହିତ ତାର ବାହାଘର ହେଉ ବୋଲି। କିନ୍ତୁ ସେଇଟା ଯେତେବେଳେ ସେ ଲେଡ଼ି ଆର୍ଟିଷ୍ଟ ତାର ବିବାହଘର ପାଇଁ ସ୍ଥିର କରାହେଲା, ଇଏ ତା ସହିତ ତାଙ୍କର ଝଗଡ଼ା ବହୁତ ଥର ହେଇଛି ଏବଂ ଲାଷ୍ଟଲି ଯେଉଁ ଅକରେନ୍ସ ଦିନ 2/1/2024 ଦିନ ତାଙ୍କର ସେ ବାବଦରେ ଝଗଡ଼ା ହେଇଛି। ଏ ଯେଉଁ ଝଗଡ଼ା ହେଉ ହେଉ ତାଙ୍କ ରୁମ୍, ଯେଉଁ ଯେଉଁ ରୁମ୍ରେ ଝଗଡ଼ା ହେଉଥିଲେ, ସେ ରୁମ୍ ଭିତରେ ଯେଉଁଟା ୱେପନ୍ ଅଫେନ୍ସ ଆପଣ ଦେଖୁଛନ୍ତି, ସେ ପାଖରେ ପଡ଼ିଥିଲା ଏବଂ ମାରିବା ଉଦ୍ଦେଶ୍ୟରେ ତାକୁ ଉଠେଇକି ତାକୁ ମାରିଦେଇଛି ଏବଂ ସେ ଫେରାର ହେଇଯାଇଛି। ଫେରାର ହେଲା ପରେ ଆମେ ଟିମ୍ ଗୋଟେ ଗଠନ କରାଗଲା ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏସ୍ଡିପିଓଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ ଏବଂ ସବସିକ୍ୱେଣ୍ଟଲି ତାକୁ ଏକ୍ୟୁଜ୍କୁ ଆରେଷ୍ଟ କରାହେଲା।
ସାର୍, ସେ ବାଡ଼େଇକି କେଉଁଥିରେ ଆସିଲା ଜଙ୍କିଆ ରାମେଶ୍ୱର?
ସେ ମୋଟର ସାଇକେଲ ଆସିଲା।
ମୋଟର ସାଇକେଲ କୁଆଡ଼େ ଗଲା?
ମୋଟର ସାଇକେଲ ସେ ଜଙ୍କିଆରେ ଛାଡ଼ି ଦେଇଥିଲା, ଇଏ ରାମେଶ୍ୱର ଛାଡ଼ି ଦେଇଥିଲା ଏବଂ ଚାବିଟା ତା ପାଖରେ ଥିଲା ଏବଂ ମୋଟର ସାଇକେଲ ଏପର୍ଯ୍ୟନ୍ତ ଆମେ ଟ୍ରେସ୍ କରିପାରୁନୁ। ଏଇଟା ସବସିକ୍ୱେଣ୍ଟଲି ବାହାର କରାହେବ ସେଟା।